କିଏ ଶ୍ରୀକୃଷ୍ଣଙ୍କୁ ବଂଶୀ ଦେଇଥିଲେ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଦ୍ୱାପର ଯୁଗ ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପୃଥିବୀରେ ଜନ୍ମ ହୋଇଥିଲେ, ସେତେବେଳେ ଦେବତା ଓ ଦେବୀମାନେ ସେମାନଙ୍କର ଭାବନା ବଦଳାଇ ସମୟ ସମୟରେ ତାଙ୍କୁ ଭେଟିବା ପାଇଁ ପୃଥିବୀକୁ ଆସିବା ଆରମ୍ଭ କରିଥିଲେ। ଭଗବାନ ଶିବ ଏହି ଦୌଡ଼ରେ ପଛରେ ରହିବାକୁ ଚାହୁଁନଥିଲେ। ସେ ମଧ୍ୟ ନିଜ ପ୍ରିୟ ଭଗବାନଙ୍କୁ ଭେଟିବା ପାଇଁ ପୃଥିବୀକୁ ଆସିବା ପାଇଁ ଆଗ୍ରହୀ ଥିଲେ। କିନ୍ତୁ ସେ କିଛି ସମୟ ପାଇଁ ଭାବିଲେ ଯେ ସେ ଯଦି ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଯାଉଛନ୍ତି, ତେବେ ସେ ମଧ୍ୟ ତାଙ୍କ ସହିତ କିଛି ଉପହାର ନେବା ଉଚିତ। ବର୍ତ୍ତମାନ ଶିବ ଚିନ୍ତା କରିବାକୁ ଲାଗିଲେ, କେଉଁ ଉପହାର ନିଆଯିବା ଉଚିତ ହେବ ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରିୟ ହେବ ଏବଂ ତାଙ୍କ ସହିତ ସର୍ବଦା ରହିବ। ତାପରେ ଭଗବାନ ଶିବ ମନେ ପକାଇଲେ ଯେ ତାଙ୍କ ନିକଟରେ ଋଷି ଦଧିଚୀଙ୍କର ଏକ ଅତି ଶକ୍ତିଶାଳୀ ଅସ୍ଥି ଥିଲା। ଋଷି ଦଧିଚି ହେଉଛନ୍ତି ସେହି ମହାନ ସାଧୁ, ଯିଏ ଧର୍ମ ପାଇଁ ନିଜ ଶରୀରକୁ ବଳିଦାନ ଦେଇଥିଲେ ଏବଂ ତାଙ୍କର ଶକ୍ତିଶାଳୀ ଶରୀରର ସମସ୍ତ ଅସ୍ଥି ଦାନ କରିଥିଲେ। ସେହି ହାଡ଼ଗୁଡ଼ିକର ସାହାଯ୍ୟରେ ବିଶ୍ୱକର୍ମା ତିନୋଟି ଧନୁ ପିନାକ, ଗାଣ୍ଡିବ, ସାରଙ୍ଗ ଏବଂ ଇନ୍ଦ୍ରଙ୍କ ପାଇଁ ବଜ୍ର ସୃଷ୍ଟି କରିଥିଲେ। ଭଗବାନ ଶିବ ସେହି ହାଡ଼କୁ ଚୂର୍ଣ୍ଣ କରି ଏକ ସୁନ୍ଦର ଏବଂ ମନୋହର ବଂଶୀ ସୃଷ୍ଟି କଲେ। ଯେତେବେଳେ ଭଗବାନ ଶିବ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଗୋକୁଳରେ ପହଞ୍ଚିଥିଲେ, ସେତେବେଳେ ସେ ସେହି ବଂଶୀକୁ ଶ୍ରୀକୃଷ୍ଣଙ୍କୁ ଉପହାର ସ୍ୱରୂପ ଉପସ୍ଥାପନ କରିଥିଲେ ଏବଂ ସେବେଠାରୁ ଶ୍ରୀକୃଷ୍ଣ ସେହି ବଂଶୀକୁ ତାଙ୍କ ସହିତ ରଖନ୍ତି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।